ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି ସ୍ୱାମୀ ଓ ସ୍ତ୍ରୀ। ଦର୍ଶକ ବନ୍ଧୁ, ଆଜି ଆମେ ଏଭଳି ଏକ ଦୃଶ୍ୟ ବା ଏମିତି ଏକ ସମସ୍ୟା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବୁ, ଯାହାକି ଆପଣମାନେ ଦେଖିଲେ ଆପଣମାନଙ୍କ ଆଖିରେ ବି ଲୁହ ଆସିଯିବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଭିତର ଅନ୍ଧାରୀ ପଞ୍ଚାୟତର ପୋତକ ଜାମୁକଣ ଗାଁ କଥା। ଦର୍ଶକ ବନ୍ଧୁ, ଏହି ଗ୍ରାମରେ ରହୁଛନ୍ତି ଅତ୍ୟନ୍ତ ଗରିବ ଅସହାୟ ଦିଲ୍ଲୀପ ମଲ୍ଲିକ, ତାଙ୍କ ସ୍ତ୍ରୀ ଓ ତିନୋଟି ଛୁଆ। କିନ୍ତୁ ବର୍ତ୍ତମାନ ସେ ଦୁଇଟି ଛୁଆଙ୍କୁ ନେଇ ରହୁଛନ୍ତି। ପୁଅଟି ବଡ, ଝିଅ ଦୁଇଟି ସାନ। ଦୁଃଖର ବିଷୟ ହେଲା, ତିନୋଟି ଯାକ ଛୁଆ ବିକଳାଙ୍ଗ ହୋଇ ଜନ୍ମ ନେଇଛନ୍ତି। 14 ବର୍ଷର ବଡ ପୁଅଟି ଆଜକୁ 6 ମାସ ହେଲା ସେହି ବିକଳାଙ୍ଗ ଅବସ୍ଥାରେ ମୃତ୍ୟୁବରଣ କରିଛି। ଆଉ ଦୁଇଟି ଯାକ ଛୁଆଙ୍କୁ ଧରି ବଡ ଦୁଃଖରେ ଜୀବନଯାପନ କରୁଛନ୍ତି ଦିଲ୍ଲୀପ ବାବୁ ଓ ତାଙ୍କ ସ୍ତ୍ରୀ। ଅନେକ ଥର ନିଜର ଦୁଃଖ ପ୍ରଶାସନ ପାଖରେ ପ୍ରକାଶ କଲେ ସୁଦ୍ଧା ନିରାଶ ହୋଇଛନ୍ତି। ନା ଅଛି କାହାର ସାହାଯ୍ୟ, ନା ଅଛି ସହଯୋଗ। ସେ ଦୃଶ୍ୟ ଦେଖିଲେ କାହାରି ବି ଧୈର୍ଯ୍ୟ ରହିବନି। ଏହି ଅସହାୟ ବ୍ୟକ୍ତିଙ୍କୁ ଭେଟିଥିଲେ ଏରସମାରୁ ଆମ ପ୍ରତିନିଧି ନୃସିଂହ ମଲ୍ଲିକ। ଆମ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିଥିଲେ ଭିତର ଅନ୍ଧାରୀ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସହଦେବ ବାବୁ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଘଟଣା।
ଆମେ ଆଜି ରହିଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଭିତର ଅନ୍ଧାରୀ ପଞ୍ଚାୟତର ପୋତକ ଗ୍ରାମରେ। ଏହି ଗ୍ରାମରେ ଆମକୁ ଯୋଗାଯୋଗ କରିଥିଲେ ପୂର୍ବତନ ନମିନି ସହଦେବ ବାବୁ, ଯାହାକି ଏଭଳି ଏକ ସମସ୍ୟା ଅଛି ଏ ଭାଇଙ୍କର, ଯାହାକି କହିଲେ ହୁଏତ ଆପଣମାନେ ବିଶ୍ୱାସ କରିବେନି, ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ମୁଁ ପ୍ରଥମେ ଦେଖେଇବି ମୋ ସାଥୀ କ୍ୟାମେରାମ୍ୟାନକୁ, ଟିକେ ଦେଖାନ୍ତୁ, ଏ ଦୃଶ୍ୟ ଟିକେ ଦେଖାନ୍ତୁ। ଏଭଳି ଏକ ନିରାଶ୍ରୟ ବ୍ୟକ୍ତି, ଦିନ ମଜୁରୀ ଜଣେ ବ୍ୟକ୍ତି, ସେ ଭାଇଙ୍କର ଜୀବନରେ ଝଡ଼ ଆସିଛି। ତିନି ତିନୋଟି ଛୁଆ ବିକଳାଙ୍ଗ ଜନ୍ମ ଦେଇଛନ୍ତି। ବଡ଼ ଦୁଃଖର ବିଷୟ, କହିଲେ ନିଜ ଆଖିରେ ଲୁହ ରହୁନି। ଆସନ୍ତୁ ପଚାରି ବୁଝିବା କ'ଣ ଭାଇଙ୍କର କ'ଣ ସମସ୍ୟା ରହିଛି, କ'ଣ ଅସୁବିଧା ଅଛି, ଯାହାକି ଆମ ସହିତ ଯୋଗାଯୋଗ କରିଥିଲେ ସହଦେବ ବାବୁ। ଆସନ୍ତୁ ସେଇ ଭାଇଙ୍କ ନାଁକୁ, ଭାଇଙ୍କଠୁ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା କ'ଣ ରହିଛି ସମସ୍ୟା। ଭାଇ, ଆପଣଙ୍କର?
ଦିଲ୍ଲୀପ ମଲ୍ଲିକ, ଜାମୁକଣ। ପିଲା ତିନି ତିନିଟା ପିଲା ମୁଁ, ଆଉ ବଡ଼ ପୁଅ 6 ମାସ ହେଲା ଚାଲିଗଲା। ମେଡ଼ିସିନ ଔଷଧ ଦେଉଛୁ। ପିଲାଙ୍କ ପ୍ରୋଟିନ୍ ବ୍ଲଡ଼ ଗୋଟେ 1000 ଟଙ୍କା ପଡ଼ୁଛି। ତାକୁ ନଦେଲେ ପିଲା ବହୁତ ଅସୁବିଧା, ମାନେ ଖାଇପାରୁନାହାନ୍ତି କିଛି ଖାଦ୍ୟ। ଆଉ ପ୍ରଶାସନ ଆସିଥିଲେ, ମୋତେ BDO ଏସବୁ ଲକ୍ଷେ ଟଙ୍କା ଦେଇକି ବି କହିଥିଲେ ଯେ ତୁ ଆମ ବ୍ଲକର ହେଉଛି ପୋଷ୍ୟ ପୁତ୍ର। ସେବେଠାରୁ ପ୍ରଶାସନ ଯାଇଛନ୍ତି 3 ବର୍ଷ ହେଲା, ଆଉ ଦେଖା ନାହିଁ। ଆଉ କହିଥିଲେ ମାସକୁ ମାସ ଆମେ ତୁମକୁ ସବୁ ସହଯୋଗ କରିବୁ, କୌଣସି ସହଯୋଗ ଆଉ ଏପର୍ଯ୍ୟନ୍ତ ନାହିଁ।
ମୁଁ କହିବା କଥା ଭାଇ, ଏମିତି ଇଏ ଅସୁବିଧା ତିନି ତିନି ଥର ଏକା ସାଙ୍ଗରେ ଗୋଟିଏ ଜିନିଷ, ତିନି ତିନି ଥର ତିନି ତିନିଟା ପିଲା ବିକଳାଙ୍ଗ, ଏମିତି କେମିତି ହେଲା? ଆଉ ଯଦି ହେଲା, ପ୍ରଶାସନ କାହାକୁ ସହାୟତା ଲୋଡ଼ିଥିଲେ ଆପଣ ପ୍ରଶାସନ ବ୍ୟତୀତ?
ଆଜ୍ଞା, ମୁଁ ଯାଇଥିଲି ଯେଉଁ କଲେକ୍ଟର ମିଟିଂ ହେଉଥିଲା ଜଗତସିଂହପୁର, ଯାଇଥିଲି। ସେଠି ମିଟିଂରେ ମୋତେ ଫେରେଇକି ଆଣିଲେ ଯେଉଁ ଡକ୍ଟର ଆମର ଦେବିନା ମହାନ୍ତି, ସେ ଫେରେଇକି ଆଣିଲେ। କହିଲେ ଯେ ପିଲା ମୁଁ ପ୍ରଥମରୁ ଟ୍ରିଟମେଣ୍ଟ କରିବି, ଏ ପିଲା ଭଲ ହେବ, ଭଲ ହେବ ବୋଲି ମୁଁ ଡକ୍ଟରଙ୍କୁ କହିଲି। ଡକ୍ଟର କହିଲେ ହଉ ଚାଲ, ମୁଁ ସେ କଥାଙ୍କ ଦାୟିତ୍ୱ ନେବି। ମୋ ଘରକୁ ସେମାନେ ଆସିଥିଲେ, ସବୁ ଦେଖିକି ଗଲେ। ତାପରେ ମୁଁ ଡକ୍ଟରଙ୍କୁ କହିଲି ଯେ ପିଲା ଦରକାର ପଡ଼ିଲେ ମୁଁ ଆବର୍ସନ କରିଦେବି, ଯଦି ପିଲା 2-3 ମାସରେ ଯଦି ସେଇଭଳି ପିଲା ହୁଏ ତାହେଲେ ମୁଁ ଆବର୍ସନ କରିଦେବି, କାହିଁକିନା ଦୁଇଟା ପିଲାଙ୍କର ସେବା କରୁଛି, ଆଉ ତିନିଟା ପିଲାଙ୍କର ଆଉ ଗୋଟେ ପିଲା ହେଲେ ମୁଁ ତା ସେବା କରିପାରିବି। ସିଏ ମୋତେ 9 ମାସ ବେଳକୁ ଡକେଇଲେ, କଟକ ଫାଷ୍ଟ ପଠେଇଲେ। କଟକରେ ସେଠି 7 ମାସ ବେଳକୁ ଆଖି କାନ ରିପୋର୍ଟ ସବୁ କହିଲେ ଭଲ। 9 ମାସ ବେଳକୁ ସିଏ ମୋତେ କହିଲେ ମୋ ଅଠରଙ୍କୁ କ୍ଲିନିକକୁ ଆସେ। ଯେତେବେଳେ କ୍ଲିନିକକୁ ମୁଁ ଯାଇଛି, ଅଲ୍ଟ୍ରାସାଉଣ୍ଡ କଲେ, ସେଠି ସେ ମୁଣ୍ଡରେ ହାତ ଦେଇ କହିଲେ, ବାପା, ଇଏ ପିଲା ସେଇଆ, କ'ଣ କରାଯିବ ଏ ପିଲା?
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ, କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମାନେ ମୋର କିଛି ତ ପ୍ରଶାସନ ଯୋଉ ଇଏ ଦେଇ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ କିଛି ସହଯୋଗ ଆଉ ନାହିଁ। ସେ କହିଦେଇ ଯାଇଛନ୍ତି ସେତିକି, ଆଉ ମୋ ପାଖରେ କେହି ଆସି ପହଞ୍ଚି ନାହିଁ ନା କୌଣସି ଜିନିଷ ମିଳିବାର।
ଆମେ ପଚାରି ବୁଝିବା, ସେ ଯୋଉ ଅଛନ୍ତି ତାଙ୍କ ମିସେସ୍, ଟିକେ ଆସନ୍ତୁ ମା ଏଠିକି, ପୁଣି ଆସିବେ ଏଠିକି।
କଣ ଅସୁବିଧା? ଆପଣ ତ ଆସୁଛନ୍ତି, ଦେଖୁଛନ୍ତି ଅସୁବିଧା, ଆଉ ଅସୁବିଧା କଣ କହିବି? ଅସୁବିଧା ମୁଁ କିଛି କହିପାରିବିନି। ଛାଡ଼ିକିରି କୋଉଠିକି ଯିବୁ? କାହାର ପର ବିଲ ଯଦି ଚଷିବୁ ଖାଇବୁ, ନହେଲେ ନାହିଁ। ଛୁଆଙ୍କୁ ବି ଛାଡ଼ିକି ଯାଇପାରିବୁନୁ। ମାସକୁ 20 କେଜି ଚାଉଳ ମିଳିବ, ସେ 20 କେଜି ଚାଉଳ ଆମେ ବର୍ଷକ ଯାକ ଖାଇବୁ। ଘଷି ଜାଳ ଭଲ ମନ୍ଦ କିଛି କରିପାରିବିନି। ଗ୍ୟାସ୍ ଭରିବା ପାଇଁ କୋଉଠି ପଇସା ଆଣିବି? ଆଗ ଖାଦ୍ୟ ତିଆରି ନ କଲେ ସେ ଖାଇପାରିବେନି। ମୁଁ ବି ନିଜେ ଖାଇପାରୁନି। ଆପଣମାନେ ଆସିଛନ୍ତି ଆଜି 2ଟା 2:30 ବେଳ ହେଲା, ପିଲାଙ୍କୁ ଖୁଆଉଛି, ମୁଁ ବି ଖାଇନି। ଗ୍ୟାସ୍ ସରିଗଲେ ବସିଥିବି, ଅନେଇଦେବି ପଇସା କୋଉଠୁ ଆସିବ। ଆଜା କତରୁ ପଇସା ଆଣିକିରି ପିଲାଙ୍କୁ ଗ୍ୟାସ୍ ଭରି ଖାଇବାକୁ ଦେଇ ସାରିବି, ମୁଁ ପରେ ଖାଇବି। କଣ କିଛି ନାହିଁ, ଲାଟିନ୍ ଅଛି ନା ବାଥରୁମ୍ କିଛି ନାହିଁ, ଲାଇନ୍ ବି ନାହିଁ। ଲାଇନ୍ ପରଙ୍କ କତରୁ ଟାଣିକିରି ଆଣିଛୁ, ଲାଇନ୍ ବି ଆମକୁ ଦିଆ ହୋଇନି। ମୋ ପୁଅ ବି ଡେଥ୍ ହେଇଗଲା 6 ମାସ ହେଲା। ଲୋକଙ୍କୁ ସବୁ ଜଣେଇଛି, ସମସ୍ତଙ୍କୁ ଜଣେଇଛି, ହେଲେ କେହି ପାଖକୁ ଆସିନାହାନ୍ତି। ଛୋଟ ହଉ କେମ୍ପା ହଉ, ବାପା ମା କଷ୍ଟ ଲାଗେଇନି। ମୋ ପୁଅ ଚାଲିଗଲା ପରେ କିନ୍ତୁ ଆମକୁ ଯେମିତି ଲାଗୁଛି ଆମ ଖାଲି ଖାଲି ସବୁ, ଏମିତି କିଛି ନାହିଁ। ସେଇ ପିଲାକୁ ଛାଡ଼ିକି ଭୋକ ଉପାସରେ ପଡ଼ିଥିବେ, ବିଲକୁ ଯିବି, ଚାଉଳ ମାତ୍ର 20 କେଜି ଚାଉଳ ଆସିଲା ବେଳକୁ ମୋ ପୁଅ କୁଆଡେ କୁଆଡେ ଗାଣ୍ଡେଇ ଗାଣ୍ଡେଇ ଯାଇ କୁଆଡେ ଦବ। ମୋ ପୁଅ ବି ଆଇছে ମୋ ପାଖରେ ନାହିଁ।
ଦୁଃଖର ବିଷୟ, ତାଙ୍କର ଗୋଟେ ଜଣେ 14 ବର୍ଷର ପୁଅ ବି ମଧ୍ୟ ସେଇ ବିକଳାଙ୍ଗ ଅବସ୍ଥାରେ ଥିଲେ। ତାଙ୍କର ଏଇ 5-6 ମାସ ହେଲା ଡେଥ୍ ହେଇଯାଇଛି। ତେଣୁ ଏଭଳି ଏକ ନ୍ୟୁଜ୍ ପ୍ରସାରଣ କରିବା ପୂର୍ବରୁ ଆମ ଆଖିରେ ବି ଲୁହ ରହୁନି। ତେଣୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ପ୍ରଶାସନ ପାଖରେ ନିଶ୍ଚୟ ଆପଣଙ୍କର କଥା ପହଞ୍ଚେଇବୁ, ପ୍ରଶାସନକୁ ସହାୟତା ଲୋଡ଼ିବୁ। ଏରସମାରୁ ନୃସିଂହ ମଲ୍ଲିକ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।